ଆପଣଙ୍କର ଆଜି ସମାବେଶର ଉଦ୍ଦେଶ୍ୟ ହେଉଛି, ଆଗାମୀ 1 ଜୁନ୍ 1ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଯୁବ ଛାତ୍ରମାନଙ୍କୁ ଏକତ୍ରିତ କରି ମହାସ୍ରୋତରେ ସାମିଲ କରି ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ଧର୍ମଶାଳାର ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା।
ଜିତେନ୍ଦ୍ର ନାୟକ, ସରପଞ୍ଚ, ଓଡିଶୋ ଗ୍ରାମ ପଞ୍ଚାୟତ। ଆଜି ଯୁବ ଛାତ୍ର ସମାବେଶର ଉଦ୍ଦେଶ୍ୟ ହେଉଛି ଯୁବ ଛାତ୍ରମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି, ସେସବୁକୁ କେମିତି ପ୍ରତ୍ୟେକ ଘରେ ପହଞ୍ଚାଇବା ଏବଂ ସେ ଯୋଜନାରୁ ଯଦି ବି କେହି ଭୁଲବଶତଃ ବଞ୍ଚିତ ରହିଥାଏ, ସେମାନଙ୍କୁ ସେସବୁ ଯୋଜନା ମୋ ପାଖରେ ପହଞ୍ଚାଇବା, କେମିତି ପ୍ରତ୍ୟେକ ଯୋଜନା ସମସ୍ତଙ୍କ ଘରେ ପହଞ୍ଚିବ, ସେଥିପାଇଁ ଆମର ଏ ସମାବେଶ। ଏବଂ ଆମ ପ୍ରିୟ ବିଧାୟକ ପ୍ରଣବ ରାୟକୁ ଏବଂ MP Samiksha ସେଠୀକୁ ଯୋଡ଼ି ଶଙ୍ଖରେ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବା।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଓଡିଶୋ ପଞ୍ଚାୟତରେ ଯୁବ ଛାତ୍ର ସମାବେଶ, ଆମର ଯୁବ ସରପଞ୍ଚ ଶ୍ରଦ୍ଧେୟ ଜିତେନ୍ଦ୍ର ନାୟକ, ସେ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜନମାନସର ନେତା, ସାରା ଓଡ଼ିଶା ବର୍ଷର ଓଡ଼ିଶାର ଗର୍ବ ଗୌରବ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯେଉଁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛନ୍ତି, ସେହି ଉଦ୍ଦେଶ୍ୟରେ ଆମେ ଯୁବକମାନଙ୍କୁ ଡାକିଥିଲୁ। ତାଙ୍କ ସାଙ୍ଗରେ ଦ୍ୱିପଦ ଆଲୋଚନା କରିବୁ। ତାଙ୍କର ଶକ୍ତି ପ୍ରଦର୍ଶନରେ ଆମେ କେମିତି ଚଳିତ ଇଲେକ୍ସନରେ ଅଧିକ ସଂଖ୍ୟାରେ ଭୋଟ ଦେଇ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀକି ଜୟଯୁକ୍ତ କରିବୁ, ଏତିକି ପାଇଁ ଡାକିଥିଲୁ।
ପଞ୍ଚାୟତର ଯୁବ ସଭାପତି ପ୍ରକାଶ କୁମାର ମଲ୍ଲିକ।
କ'ଣ ଆଜିର ଏଇ ଯେଉଁ କରିଛନ୍ତି ଯୁବ ଛାତ୍ର ଆୟୋଜନ କରିଛନ୍ତି ନା, ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ଏ ଯୁବ ଛାତ୍ର ସମାବେଶରେ ଉଦ୍ଦେଶ୍ୟ ହେଉଛି, ଆସନ୍ତା ଜୁନ୍ 1 ତାରିଖ ଯେଉଁ ସାଧାରଣ ନିର୍ବାଚନ, ଆମ ବିଧାୟକ ଆଉ ଏମ୍ପିଙ୍କୁ କିପରି ଭାବେ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ସେ।